ଭୋଟ ବର୍ଜନ କରିବେ ଗ୍ରାମବାସୀ। ଟିକିଏ ବର୍ଷାରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଶଗଡ଼ପଟା ପଞ୍ଚାୟତ ଖଡ଼ିବାହାଳି ଗ୍ରାମ ରାସ୍ତା ବେହାଲ। ଏନେଇ ବାରମ୍ବାର ସ୍ଥାନୀୟ ସରପଞ୍ଚ ତଥା ବ୍ଲକ ପ୍ରଶାସନ ସହିତ ସ୍ଥାନୀୟ ବିଧାୟକଙ୍କୁ ଜଣାଇ ଜଣାଇ ଗ୍ରାମବାସୀ ଥକିଗଲେଣି। କେବଳ ନିର୍ବାଚନ ଆସିଲେ ନେତାଏ ଆସନ୍ତି ଏବଂ ଦେଇଯାଆନ୍ତି ପ୍ରତିଶ୍ରୁତି, ହେଲେ ରାସ୍ତା ଯଥାପୂର୍ବଂ ତଥାପର ଅବସ୍ଥାରେ ପଡ଼ି ରହିଛି। ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଆଶାୟୀ ପ୍ରାର୍ଥୀ କେତେ ନୂଆ ନୂଆ କଥା କହୁଥିବା ଦେଖାଯାଇଛି। ଅନ୍ୟପଟେ ଏବେ ନିର୍ବାଚନକୁ ଆଖି ଆଗରେ ରଖି ଗ୍ରାମବାସୀ ଏକତ୍ର ହୋଇ ଭୋଟ ବର୍ଜନ କରିବେ ବୋଲି ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା, ନିର୍ବାଚନରେ ମତଦାନ ହେଉଛି ନା ଭୋଟ ବର୍ଜନ କରୁଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କୁ କିପରି ଭୋଟ ଦେବାରେ ମନାଉଛନ୍ତି ଆଶାୟୀ ପ୍ରାର୍ଥୀ। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନିଉଜ୍।